ନମସ୍କାର ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ନାରୀକୁ ପଟେଇବାକୁ ଚାହୁଁଥିଲେ ଚୁପଚାପ ଆଜି ରାତିରେ ଏହି ବଶୀକରଣ କରିଦିଅନ୍ତୁ। ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, କିନ୍ତୁ ଏହି ବିଧିକୁ ଧ୍ୟାନ ସହିତ କରିବେ, କିଛି ବି ଭୁଲ ଭାଲ କରିବେନି। ମୁଁ ଆପଣଙ୍କୁ ଯେମିତି ବତେଇବି, ଯଦି ଆପଣ ଏହାକୁ ଠିକ୍ ସେହିପରି କରିଦେଲେ ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟିଏ ଘଣ୍ଟାରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚିର ଆବଶ୍ୟକ। ହଁ ଫ୍ରେଣ୍ଡସ୍, ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚିର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ବଶୀକରଣର କୌଣସି କାଟ ନାହିଁ, ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି, ଠିକ୍ ଅଛି? ତେବେ ଏହି ବଶୀକରଣ ବିଧିଟି ଆପଣ କେଉଁ ବି ବାରରେ, କେଉଁ ବି ସମୟରେ କରିପାରିବେ, କିନ୍ତୁ ଯେବେ ବି କରିବେ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ନିଷ୍ଠାର ସହିତ ଏହି ବିଧିକୁ କରିବେ। ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚି ଆଣିବେ। ତାପରେ କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତାଉଛି। ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିବେ। ମର୍ତ୍ତାସିନ୍ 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 ମର୍ତ୍ତାସିନ୍। ଏହିପରି ଆପଣ ମର୍ତ୍ତାସିନ୍କୁ 7 ଥର ଉଚ୍ଚାରଣ କରିବେ। ତାପରେ 7 ଥର ସେ ଝିଅର ନାମ ଉଚ୍ଚାରଣ କରିବେ ବା ମହିଳାର ନାମ ଉଚ୍ଚାରଣ କରିବେ ଆଉ ଛୁଞ୍ଚିକୁ ଲଙ୍କାରେ ଫୋଡ଼ିଦେବେ। ଦେଖନ୍ତୁ କିପରି କରିବେ। ଥରିଏ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଆଉ ଗୋଟିଏ ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 7 ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଆଉ 7 ଥର ଛୁଞ୍ଚିକୁ ଲଙ୍କାରେ ଫୋଡ଼ିବେ। ଏତିକି କରିସାରିବା ପରେ ଆଖି ବନ୍ଦ କରି ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଆଉ ଛୁଞ୍ଚିକୁ ଏହିପରି ଲଙ୍କାରେ ଫୋଡ଼ିଦେବେ। ଏତିକି କରିସାରିବା ପରେ ଛୁଞ୍ଚି ଆଉ କଞ୍ଚା ଲଙ୍କାକୁ ନେଇ କୌଣସି ଏକ ଜାଗାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଏତିକି କରିକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟିଏ ଘଣ୍ଟାରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ବିବାହିତା ନାରୀ ଖାଲି ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ, ଆପଣଙ୍କୁ ହିଁ ଭଲ ପାଇବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।